ଜଗନ୍ନାଥ। ମୁଁ ନିତୁ, ମୋ ଚ୍ୟାନେଲ୍ ମାନେ ଦିଶାନି ଆଣ୍ଡ ସୁହାନୀକୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆପଣମାନେ ମୋ ଭିଡ଼ିଓକୁ, ଯେଉଁମାନେ ମୋତେ ବହୁତ ସାରା ଭଲ ପାଉଛନ୍ତି, ବହୁତ ସାରା ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ସେମାନେ ମୋ ଭିଡ଼ିଓକୁ ବହୁତ ଶୀଘ୍ର ଦେଖିପାରିବେ। ତ ଆଜିର ବ୍ଲଗ୍ରେ ପୁଅ ତ ଅଛି। ଆପଣମାନେ ତ ଯେଉଁମାନେ ମୋର ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖୁଥିବେ, ନିହାତି ଭାବରେ ଜାଣିପାରିଥିବେ ପୁଅ ଆସିଛି। ତ କାଲି ଯେଉଁ ଆମେ ଯାଇଥିଲୁ ବାହୁଡ଼ା ଦେଖିବାକୁ, ଆକ୍ଚୁଆଲି ଅନୁଗୁଳ ଯିବାର ଥିଲା, ପ୍ଲାନିଂ ପୁରା ରେଡ଼ି ହେଇକି ଯାଇଥିଲୁ। କିନ୍ତୁ ବାହାରେ ମାନେ ଏତେ ଜୋରେ ବର୍ଷା, କିଛି ବି ନଥିଲା, ଏତେ ଜୋରେ ବର୍ଷା ହେଲା ଯେ ମାନେ ଆମେ ବାଟରୁ ଫେରିକିନା ଆସୁଥିଲୁ। କିନ୍ତୁ ଆମେ ତ ନାଲକୋ ଯାତ୍ରା ଦେଖିଥିଲୁ, ସେଥିପାଇଁ ଆପଣଙ୍କୁ ମୁଁ ତାର ଗୋଟେ ସେପାରେଟ୍ ବ୍ଲଗ୍ ଦେଇନି। ନାଲକୋ ଯାତ୍ରା ପୁଅକୁ ଟିକେ ବୁଲେଇକି ନେଇକି ପଳେଇ ଆସିଲୁ। ଆପଣମାନେ ଭିଡ଼ିଓରେ ନିହାତି ଭାବରେ ଦେଖିପାରିଥିବେ ଯେ କେତେ ଜୋରେ ପାଣି ହେଇଥିଲା ଆଉ ଲୋକମାନେ ତଥାପି ସେଥିରେ କେତେ ଲୋକ ହେଇଥିଲେ। ତ ଆଜି ଯେହେତୁ ହେଉଛି ସଣ୍ଡେ, ନିହାତି ତ କୁଣିଆ ଆସିଲେ ଆମର ଆଗ ଆଇଁଷ ପାଣିଟା ନିହାତି। ତ କାଲି ତ ଶନିବାର ଥିଲା, ବାହୁଡ଼ା ଥିଲା, କିଛି ବି ହେଇନଥିଲା। କିନ୍ତୁ ଆଜି ଯେହେତୁ ହେଉଛି ସଣ୍ଡେ, ତ ଆଜି ମାନେ ତ ସେଥିପାଇଁ ଆମର ମଟନ୍ ଆସିକି ପହଞ୍ଚି ଯାଇଛି। ମଟନ୍ ଦିଶାନୀଙ୍କ ବାବା ଯାଇକି ନେଇକି ଆସି ସାରିଲେଣି। ବାହାରେ ଆଜି ପାଗ କ୍ଲିଅର୍ ଅଛି, ଦେଖିବା ଆଜି ସୁନାବେଶ ଦେଖିଯିବାର ପ୍ଲାନିଂ ଅଛି ଅନୁଗୁଳ। ଯଦି ସୁବିଧା ହେଲା ଯିବି, ଆଗୁଆ କିଛି ଆପଣମାନଙ୍କୁ କହିବି ଏଠି, କାହିଁକିନା କାଲି ଏତେ ଜୋରେ ବର୍ଷା, ମାନେ ବର୍ଷା ହେଲା ଦିନଠୁ ଏତେ ଜୋରେ ବର୍ଷା ହେଇନି, ମାନେ ରାସ୍ତା ବି କିଛି ଦିଶୁନଥାଏ। ଚାଲନ୍ତୁ, ଆଉ ଜଳଖିଆରେ କ'ଣ ବନେଇବି? ଆମର ଆକ୍ଚୁଆଲି ଘରେ ମାନେ ଏବେ ଗୋଟେ ପାଉଡ଼ର ବନା ହେଉଛି, ଆଉ ବିରି ଚାଉଳ ଗୁଣ୍ଡ ମାନେ ଇଡ଼ଲି ପାଇଁ ଆସୁଛି ଆଉ ବରା ପାଇଁ ଆସୁଛି। ତ ସେଇଟା ଘରୁ ଭାଇ ପଠେଇଛନ୍ତି, ତ ତାକୁ ମୁଁ ଆଜି ଟ୍ରାଏ କରୁଛି, ଦେଖିବା। ମୁଁ ତାକୁ ଫେଣି ଫେଣିକି ରଖିଦେଇଛି, ମାନେ ଗୋଳେଇକିନା ଲୁଣ ଦେଇକିନା, ଆଉ ସେଥିରେ ଯାହାର ବରାର ଯାହା ଦରକାର ଜିନିଷ ତାକୁ ପକେଇକିନା ଛାଣିବି। ଦେଖିବା କେମିତି କ'ଣ ଲାଗୁଛି, ଖାଇଲା ବେଳେ ଜଣାପଡ଼େ। ତ ଚାଲନ୍ତୁ ମୋ ରୋଷେଇ ଘରକୁ ଯିବା, ଦେଖିବା ମୁଁ କ'ଣ କ'ଣ ଆରେଞ୍ଜମେଣ୍ଟ କରୁଛି ଜଳଖିଆ ପାଇଁ। ତାପରେ ଲଞ୍ଚଟା ପ୍ରିପେୟାର କରିଦେଇକି ଭାବୁଛି ଯିବି, ଆସିଲେ ଖିଆପିଆ ହେବ। ପୁଅ ଆଜି ଘରକୁ ପଳେଇବ। ତ ଚାଲନ୍ତୁ ଆଉ ଡେରି ନକରି କାମ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ଟାଇମ୍ ଆସିକି 9ଟା ବାଜିଗଲାଣି। ତାପରେ ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଏନ୍ଜୟ କରିବେ। ଚାଲନ୍ତୁ ଆଗକୁ ଆଗକୁ ଦେଖା ହେଉଛି, ଆପଣମାନେ ଏମିତି ଯୋଡ଼ି ହେଇକିନା ଥାଆନ୍ତୁ ମୋ ଭିଡ଼ିଓରେ। ତ ଦିଶାନି ବାହାରେ ଆଈ ତାକୁ ଖୁଆଇ ଦେଉଛି, କିନ୍ତୁ ସୁହାନୀ ତାଙ୍କ ବାବାଙ୍କ କାଖରେ ସକାଳୁ ବସିକି ବୁଲୁଛନ୍ତି। କିନ୍ତୁ ଦିଶାନି ବାବା କହୁଛି ଦେଖାଅନି ମୋ ଝିଅକୁ। ନା ଆସିଲୁ ଟିକେ। ତ ଚାଲନ୍ତୁ ଚାଲନ୍ତୁ ଯିବା, କିଚେନକୁ ଯିବା, ଦେଖିବା କ'ଣ କ'ଣ ମୁଁ ବନଉଛି। ଦେଖିବା ଝିଅ କାଇଁ, ଝିଅ ମୁହଁ ଶୁଖି ଯାଇଛି, କ'ଣ ପାଇଲ? କ'ଣ ଦାନ୍ତ ଘଷିନୁ? ଇସି ଗଗ ବାଟିଲୋ, ଦେଖିଆ ଦେଖିଆ, ଛି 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 ଛି। ଦିଆ ଆଜି ଆଗ ଖାଇ, ଆଜି ଆଗ ଖାଇ ନାହିଁ, ଆଜି ଆଗ ଖାଇ ନାହିଁ, ଆଜି ଆଗ ଖାଇ ନାହିଁ। ଏଇ ତୁ ଯାତ୍ରା ଦେଖି ଯାଇଥିଲୁ ଧନ? କାଲି ଯାତ୍ରା ଦେଖି ଯାଇଥିଲୁ? କୋଉଠି କିଲୋ? କ'ଣ ଆଣିଲୁ? କ'ଣ ଆଣିଲୁ ଲୋ? କ'ଣ ଆଣିଲୁ? କ'ଣ ମଣ୍ଡା ପିଠା ଖାଇଲୁ? ହଁ, ତୋ ବାବା ଖାଲି ତତେ ମଣ୍ଡା ପିଠା ଦଉଛନ୍ତି, ଆଉ ତୁ ତୋର ଖାଉଥା। ତୋ ପାଟି ଯାକ କ'ଣ ଲାଗିଛି ତ? ତୁ କ'ଣ ଖାଇଲୁ ଧନ? କ'ଣ ଖାଇଲୁ? କ'ଣ ଖାଇଲୁ ଲୋ? ଯା ପାଟି ଧୋଇ ପଡ଼ିବୁ, ଯା, କନେଇ ଭଳିଆ ହେଇଛି। ତ ଦେଖନ୍ତୁ, ସବୁ ବରା କଥା ମୁଁ କହୁଥିଲି, ତାକୁ ଏଠି ଫେଣିକି ରଖିଦେଇଛି। ଏଇଟା ହେଉଛି ତାର ଏମିତି ପାଉଡ଼ର ଆସୁଛି, ମାନେ ଏଇଟା ଆମର ଆକ୍ଚୁଆଲି ବନା ହେଉଛି ଘରେ, ଡାଇରେକ୍ଟ ଗୋଳିବ କରିବେ। ଯେଉଁମାନଙ୍କୁ ଧୁଆଧୁଇ କରି ଆସନ୍ତି ତାଙ୍କୁ ବହୁତ ସୁବିଧା ହେବ। ଦେଖିବା ମୁଁ ଛାଣି କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଯେହେତୁ ଭାତ ବସିଛି, ପୁଅ ବି ଆସିନି, ବରା ଛାଣିନି, ଗାଧା ଗାଧି ତାଙ୍କର ସରିନି, ଫ୍ରେଶ୍ ହେଇନାହାନ୍ତି ସେମାନେ, ତ ସେଥିପାଇଁ ମୁଁ ଯାଉଛି ମଟନଟାକୁ ବସେଇଦେବି, ତାପରେ ଯାହା କାମ କରିବି। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ବରାକୁ ଛାଣି ନେଉଛି। ଯାହା ଯାହା ଆଡ଼୍ କରିବା କଥା ମୁଁ ସବୁ ଏବେ ଆଡ଼୍ କରିଦେଇଛି। ଦେଖିବା ଏଇଟା କେମିତି କ'ଣ ହେଉଛି। ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ଆଜି କରୁଛି। ତ ଦେଖନ୍ତୁ ବରା ଗୁଡ଼ାକ କେମିତି ଫୁଲି ଯାଇଛି, ଆକ୍ଚୁଆଲି ଫୁଲୁଛି। ଆଉ ଟିକେ ମୋତେ ଲାଗୁଛି ଅଧିକ ସମୟ ରଖିବାକୁ ପଡ଼ିବ, ନହେଲେ ଆପଣମାନେ ଏଇ ଗୁଣ୍ଡଟାକୁ ନେଲା ମାନେ ଯେତେବେଳେ ମାନେ ସେତେବେଳେ, ଯେହେତୁ ବର୍ଷା ପାଗ, ଆରାମସେ ଖାଇପାରିବେ। ତ ଫାଇନାଲି ବରା ଛଣା ସରିଯାଇଛି। ଦେଖନ୍ତୁ ପୁରା ମାନେ ଘର ବରା ଭଳିଆ ହେଇଛି। ଯେଉଁମାନଙ୍କୁ ମାନେ ବିରି ଚାଉଳ ବାଟି ଆସେନି ତ ତାଙ୍କ ପାଇଁ ବଢ଼ିଆ, ଆଉ ସଫ୍ଟ ବି ହେଇଛି ଦେଖନ୍ତୁ।
ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ତରକାରୀ ମୁଁ ନେଇ ଆସିଛି, ବନେଇନି। କେତେ କ'ଣ ବନେଇବ, କାଲି ଦିନ ଯାକ ସବୁ ବନା ବନାରେ ପଳେଇଲା। ହାପୁଲି ବାବୁ ଷ୍ଟାର୍ଟ କରିଦେଲେଣି ଖାଇବା। ହାପୁଲି ବାବୁ।
ଖାଲି ମାଡ଼ ଅଭାବ ତୋର, ବୁଝିଲୁ?
ତ ଚାଲନ୍ତୁ, ଆମେ ଆଗ ଖାଇ ନେଉଛୁ। ତରକାରୀ ବି ଏଠି ରେଡ଼ି, ମାନେ କିଣିକି ନେଇ ଆସିଛନ୍ତି, ଆଉ ବରା। ତ ଖାଇସାରିକି ଆପଣମାନଙ୍କୁ ଜଣାଉଛି କେମିତି କ'ଣ ହେଇଛି। ଆଉ
ଖାଇବୁ?
ଖାଅ ରେ, ଖାଅ, ଦେଖିବା କେମିତି ଲାଗୁଛି।
ଏଟାକୁ ଦିଅନି।
ସେ ପଳେଇଥିଲା, ତାକୁ ଦିଅନି, ଦିଶାନୀକୁ ଦିଅନି।
ଗ୍ରୁପରୁ ବାହାରକୁ ଯା।
ତୁ ଆମ ଗ୍ରୁପରେ ନାହୁଁ।
ହେଇଗଲା ଓ ହିଟେଡ୍ ବରା।
ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦେଲେ ପୁଣି ରୋଷେଇ ସାରିବି। ରୋଷେଇ ସାରିଲେ ହେବ ଯଦି ଅନୁଗୁଳ ଯିବୁ। ତାପରେ ଆପଣମାନେ ଦେଖନ୍ତୁ, ମଟନ୍ ରେସିପି ତ ଦେଇଛି, ତଥାପି ବି ଆଜି ଦେବି, ଯେହେତୁ ମୁଁ ବନଉଛି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ।
ବରା ଠିକ୍ ଠାକ୍ ଅଛି।
ହୁଁ।
ଆମ୍ବିଳା ହେଇନି ଆସ।
ଟିକେ ଲାଗୁଛି।
କଣ?
କିଛି ହେଇନି। ଦିଶାନୀ ତା ମାମୁଁ ପାଟି କଲା, ସେ ରୁଷିଛି। ଧନ, ରୁଷିଛୁ? ଏଇ ଗୁଗୁଲି, ରୁଷିଛୁ?
ଡାକ ଦେ।
ଆସେ, ହଉ ଆଲୋ, ମିଠା ଖାଇବା। ଧନ ଆସେ, ହେତିକି ରୁଷିଲ। କ'ଣ ଖାଇବା ବାବା?
ଆସ। ଏ ପାସ୍ ଗୋଡ଼ରେ ଗୋଡ଼ ପୁରେଇ ଦବ ସେ ଛୁଆ।
ତ ଦେଖନ୍ତୁ, ଏଠି ମଟନ୍ ରାନ୍ଧିବା। ମୁଁ ଏଥିରେ ତେଲ ନେଇଯାଇଛି, ସୋରିଷ ତେଲ। ଆଉ ତେଲ ତାତିଗଲା ପରେ ସେଥିରେ କିଛି ପଞ୍ଚ ଫୁଟଣ, ତେଜପତ୍ରକୁ, ପିଆଜକୁ ଆଡ଼୍ କରିଦେଲି। ସେଟା ଟିକେ ଭଲସେ ରେଡ଼୍ ହେବା ପରେ ମୁଁ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବି। ଯେହେତୁ ମୁଁ ଲଙ୍କା ବାଟି ନେଉଛି, ତ ସେଥିପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ଏବେ ରେଡ଼୍ ହେଇ ଆସିଲାଣି। ତ ମୁଁ ଏବେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି ଜଷ୍ଟ କଲର୍ ପାଇଁ। ତାପରେ ମସଲାକୁ ଆଡ଼୍ କରିଦେଉଛି। ତ ଟିକେ କଷେଇ ନେଲି, ତ ଦେଖାଯାଉନି କିଛି ଧୂଆଁରେ ମସଲା। ତ ସେଥିରେ ଆଉ ଯାହା ଗୁଣ୍ଡ ମସଲା ପକାଇବା କଥା, ମିଟ୍ ମସଲା, ଆପଣ ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ଗୁଣ୍ଡ ମସଲା, ମାନେ ହଳଦୀ ଗୁଣ୍ଡ ସବୁ ପକାଇ ଦେଇକିନା ମସଲାଟାକୁ କଷେଇବା ପାଇଁ ଆଗ ଛାଡ଼ି ଦେଉଛି। ତାପରେ ଅଲଗା ତ ବହୁତ ସାରା କାମ ରହିଥାଏ ଘରେ, ଆପଣମାନେ ଜାଣିଥିବେ, ମୁଁ ତାକୁ କରିନେଉଛି। ତ ଦେଖନ୍ତୁ, ମୋ ମସଲାକୁ ମୁଁ କଷେଇ ହେଇଗଲାଣି। ତ ଏବେ ସେଥିରେ ମଟନ୍କୁ ପକାଇ ଦେଉଛି ମୁଁ। ତ ମଟନ୍ଟାକୁ ଟିକେ କଷେଇ ନେବା। ପୁରା ତ ଚିକେନ୍ ଭଳିଆଟା ସିଝିଯିବନି ନା, ତ ସେଥିପାଇଁ ଆମେ ତାକୁ ସିଟି ଦେବାକୁ ପଡ଼ିବ। ତ ମୁଁ ଆଗ କଷେଇ ନେଉଛି। ଦେଖନ୍ତୁ, ଲୁଣ ଆଡ଼୍ କରିଦେଲି ମଟନ୍ ପକାଇ ସାରିଲା ପରେ, ଆଳୁ ବି ଆଡ଼୍ କରିଦେଇଛି। ତ ସେଥିରେ ଏବେ ଯେତିକି ଆମର ପାଣି ଦରକାର, ସେତିକି ଆମେ ପାଣି ଆଡ଼୍ କରିକି ତାକୁ ସିଟି ଦେଇଦେବା। ତ ଫାଇନାଲି ମଟନ୍ ତ ପୁରା ରେଡ଼ି। ଦେଖନ୍ତୁ, ଆଇଁଷ ହେଲେ କାହାର ଆଉ କିଛି ଦରକାର ନାହିଁ। ଆମର ହାପୁଲିର ତ କାହାର କିଛି ଦରକାର ନାହିଁ, ଆମର ବି କିଛି ଏମିତି ମୁଁ କରେନି, କିନ୍ତୁ ପାମ୍ପଡ଼ ଛଣା ହେଇଛି। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରି କେମିତି କ'ଣ ଲାଗୁଛି। ସେମାନେ ଅଲରେଡ଼ି ଖାଇଲେଣି ମୋତେ ଛାଡ଼ିକିନା, ମୁଁ ଯେହେତୁ ସୁଟିଂ କରୁଛି ବୋଲି।
ପାମ୍ପଡ଼ଟା।
ତ ଚାଲନ୍ତୁ ଖାଇ ନେଉଛି ଆଗ, କେମିତି କ'ଣ ହେଇଛି ଆପଣମାନଙ୍କୁ ଜଣାଉଛି। ବହୁତ ପାମ୍ପଡ଼ ଛାଣିବ ମାନେ ପୁରା ନାଲି। ଆଉ ହାପୁଲି, କ'ଣ ଲୁଣ ଲୁଣ କ'ଣ ଠିକ୍ ଠାକ୍ ହେଇଥିବ ରେଡ଼ି? କହୁଥିଲେ ଭଲ ମଟନ୍ ପଡ଼ିବନି କାଳେ। ଏଠି କ'ଣ ବସ, ଏଠି ବସ, ଏଠି ବସ। ଏ ବୋପାଲୋ, କେମିତି ହେଇଛି ଝୋଳ? ରେଡ଼ି? ଭଲ।
ଲୁଣ ଟିକେ ଦେଲ।
ରେଡ଼ି ନାଇଁ? ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଫାଇନାଲି ଆପଣମାନେ ତ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ କେମିତିଆ ହେଇଛି। ଆକ୍ଚୁଆଲି ବର୍ଷା ସକାଶେ ଶୁଖିବା ପାଇଁ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆଲଣାଟା ମୋର ଆଉ ସଜଡ଼ା ହେଇକି ରହିପାରୁନି। ଏମିତି ସବୁ ଛୁଆଙ୍କ ତ ମାନେ ଡ୍ରେସ୍ ପତ୍ର ବହୁତ ବେଶୀ ହେଇଯାଉଛି, ତ ସେଥିପାଇଁ ଏମିତି ଆଲଣାଟା ମାନେ ଅସନା ହେଇକିନା ପଡ଼ୁଛି। ବୋଧେ ଖରା ହେଲେ ଯାଇକି ଏଇଟା ସଜାଡ଼ି ହେବ। ତ ଆପଣମାନେ ତ ଦେଖିଲେ, ଆଜିର ଲଞ୍ଚ ତ ଖିଆପିଆ ବି ଆମର ସରିଯାଇଛି। ଆମେ ବାହାରିଛୁ ଏବେ ଅନୁଗୁଳ ଯିବା ପାଇଁ। ଦେଖିବା ବର୍ଷା ଛାଡ଼ିଲେ ଯିବୁ କି କ'ଣ କରିବୁ ଭାବିବୁ। କିନ୍ତୁ ମୁଁ ସେଗୁଡ଼ାକ ଆଉ ଏ ବ୍ଲଗ୍ରେ ଦେଉନି, ଏଇଟା ବହୁତ ଲଙ୍ଗ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ଇରିଟେଟ୍ ଲାଗିବ। ତ ସେଥିପାଇଁ ମୁଁ ସ୍ମଲ୍ ସ୍ମଲ୍ କରିକିନା ଦେଉଛି ଛୋଟ ଛୋଟ ବ୍ଲଗ୍। ଆପଣମାନେ ଛୋଟ ଛୋଟ ମାନେ ଆପଣଙ୍କର ମୂଲ୍ୟବାନ ଛୋଟ ସମୟ ହିଁ ଦେଇକିନା ମୋ ଭିଡ଼ିଓଟିକୁ ଏନ୍ଜୟ କରିପାରିବେ। ତ ସେଥିପାଇଁ ଆପଣ ଏଇ ଛୋଟ ବ୍ଲଗ୍ଟାକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ଗୋଟେ ନିହାତି ଭାବରେ ଲାଇକ୍ଟେ ଦେବେ। ଛୋଟ ଲାଇକ୍ଟେ ଆପଣମାନଙ୍କର, ଯେଉଁଟାକି ମୋ ପାଇଁ ବହୁତ ମୂଲ୍ୟବାନ, ଆଉ କିଛି ବି ମୋ ପାଇଁ ମୂଲ୍ୟବାନ ନାହିଁ ମୋ ଭିଡ଼ିଓରେ। ତ ଚାଲନ୍ତୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ମାନେ ୟା ପର ବ୍ଲଗ୍ଟା ଆଜିର ହିଁ ହେବ, କିନ୍ତୁ ମୁଁ ଆପଣଙ୍କୁ କିଛି ଦିନ ପରେ ଏଇଟା ଅପଲୋଡ଼ କରିବି। ପୁଅ ଆଜି ଯିବ, ତ ତା ଭିଡ଼ିଓ ଆଉ ତାକୁ ହେବ ଯାତ୍ରା ବୁଲେଇ ପାର ନ ବୁଲେଇ ପାରେ, କାରଣ ବସ୍ ଯଦି ଲେଟ୍ ହେଇଯିବ, ବର୍ଷା ଯେହେତୁ ସେ ପଳେଇବ ଘରକୁ କହୁଛି। କିନ୍ତୁ ଆମେ ଟିକେ ଯାତ୍ରା ସେଠି କ'ଣ ହେଇଛି କ'ଣ ନାହିଁ ପରିସ୍ଥିତି ଦେଖିକିନା ଆପଣମାନଙ୍କୁ ବୁଲିକି ଆସିକିନା ମୁଁ ଜଣେଇବି ନିହାତି ଭାବରେ। ଆର ବ୍ଲଗ୍ଟା ବି ଆପଣମାନେ ଆହୁରି ଏନ୍ଜୟ କରିବେ। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି ମୋତେ ଲାଇକ୍ କରିବା ସହିତ କମେଣ୍ଟ ଦେଲେ ମୁଁ ବହୁତ ହି ଖୁସି ହେବି।
ତ ଚାଲନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ୟାର ପର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। ଦେଖିବା ପାଇଁ ଜମା ବି ଭୁଲିବେନି। ଏମିତି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।